ଆଉ ଫୁଲ ତୋଳି ପକାଉଛ, ଠାକୁର ପୂଜା କରିବ।
ଫୁଲ ତୋଳା ଚାଲିଛି। ଆସନ୍ତୁ ଦେଖିବା ଏବେ ଶୀତ ଦିନିଆ କ'ଣ ସବୁ ଆମ ବାଇରେ ସବୁ ଫସଲ ଲାଗିଛି। ଏବେ ତ ମୁଁ ଫୁଲ ତୋଳୁଛି, ଦେଖନ୍ତୁ ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଗଛ ବି ମରିଗଲାଣି, ଆଉ ତଳି ପଡ଼ିଛି, ଲାଗିବ। ଆଉ ଦେଖନ୍ତୁ, ଏଟା ଆମର ଏଠି ଲାଗିଛି ଧନିଆ, ଧନିଆ ସହିତ ପିଆଜ ଅଛି। ଦେଖନ୍ତୁ, ଏଇଟା ପିଆଜ ଗଛ ଲାଗିଛି, ସେକରେ ରସୁଣ ଲାଗିଛି, ଆଉ ଏକରେ ଦେଖନ୍ତୁ ବିନ୍ ଫୁଲ ଧଇଲାଣି। ଆମର ବାଇଗଣ ଆଉ ଲଙ୍କା, ଦେଖନ୍ତୁ ବାଇଗଣ ଲଙ୍କା ଆହୁରି ଅଛି, ଆପଣଙ୍କୁ ଦେଖେଇବି, ଆସନ୍ତୁ ସେକର ବାଇରେ। ଆଉ ଏଠି ଦେଖନ୍ତୁ ଗୋଲାପ ଫୁଲଟା, ଦେଖନ୍ତୁ କେତେ ବଢ଼ିଆ, ପାଖକୁ ନେଇଯେ, କେତେ ବଢ଼ିଆ ହେଇଛି ମୋ ଗୋଲାପ ଫୁଲ। ଦେଖନ୍ତୁ, ଏଇଟା ଗୋଟେ ମନ୍ଦାର ଫୁଲ। ଆପଣ ଜାଣିଛନ୍ତି ଏଇ ମନ୍ଦାରଟା କେଉଁ ମନ୍ଦାର? ଯଦି ଜାଣିଛନ୍ତି ମୋତେ କମେଣ୍ଟରେ ଜଣାଇବେ। ଆସନ୍ତୁ ତାକୁ ଏବେ ତୋଳିଆ। ଦେଖନ୍ତୁ, ଆଉ ଏଠି ସବୁ ନାଲି ଗୋଲାପ ମନ୍ଦାର ହେଇଛି। ଆଉ ସବୁ ଲଗେଇଛି, ଆଉ ଅଳ୍ପ ଅଳ୍ପ କିଛି ଘର ମାନିଆ ଖାଇବା ପାଇଁ, ବେଶୀ ଏମିତି ବିଶେଷ କିଛି ଲଗେଇନି। ମୋର ଯେଉଁ ପିଆଜ ଗଛ ଲଗେଇଥିଲି, ସେଥିରେ ସବୁ ଷଣ୍ଢା ବାହାରିଲାଣି। ଦେଖନ୍ତୁ, ସବୁ ଗଛରେ ବାହାରିଛି ଷଣ୍ଢା। ଏଣୁ ବଜାରରେ ଷଣ୍ଢା ରେଟ୍ କେତେ ଆପଣମାନେ ଜଣେଇବେ। ଆମର ଏବେ ଷଣ୍ଢା ବାହାରିଲାଣି, ଆଉ ଯଦି ଷଣ୍ଢା ନେବେ ମୋତେ କମେଣ୍ଟରେ ଲେଖିବେ କିଏ ନେବେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୋର କେତେ କେତେ ଭଣ୍ଡା ହେଇଛି। ଆପଣମାନେ ନେବେ କି? ନେବେ ଯଦି ଆପଣ କେଉଁଠି ଦେଖୁଛନ୍ତି ମୋତେ କମେଣ୍ଟରେ ନିହାତି ଜଣେଇବେ, ମୁଁ ସେଇ ଅନୁସାରେ ଆଡ୍ରେସ୍ ଦେଲେ ପଠେଇବି। ଆଉ ଦେଖନ୍ତୁ କେତେ କେତେ ଭଣ୍ଡା ଆମର ହେଇଛି। କଦଳୀ ତ
କ'ଣ ଛିଡ଼େଇ ପକାଉଛ?
ଏଇଟା ପୁଦିନା, ଏକରେ ଧନିଆ ଦେଖିଲେ, ଏକରେ ଦେଖନ୍ତୁ ମୋର ପୁଦିନା ଗଛ କେଡ଼େ ବଡ଼ ତିଆରି ହେଇଛି, ଦେଖିପାରୁଛନ୍ତି ପୁଦିନା। ଆଜି ପୁଦିନା ନେଉଛି, ଟିକେ ଖଟା ପାଣି କରିବା, ଚାରୁ ପାଣି।
ଦେଖନ୍ତୁ ସାଙ୍ଗମାନେ, ଏଥିରେ ଆମର ବିଲାତି ଲାଗିଛି। ବିଲାତି କେତେ ଗୋଟେ ଗଛରେ କେତେ ଫଳ ଦେଇଛି, କେତେ ଫଳ, ସବୁଆଡ଼େ ଫଳ ହେଇଗଲାଣି, ଫୁଲ ବି ଧରିଛି ଗୋଟେ ଗଛରେ। ଏଇଟା ମନକୁ ନୁହଁ ତ, ଏ ଆଣିକି ପକେଇ ଦେଇଥିଲା, ସିଏ ହେଇଯାଇଛି ଗଛ। ଆଉ ଏଠି ଆମର ବିଲାତି ଗଛ ଲଗା ହେଇଛି, ସାରା ବିଲାତି ଗଛ ସବୁ ଲଗା ହେଇଛି। ଛୋଟ ଛୋଟ ଗଛ ହେଇଛି, ସେ ଫେର ବଡ଼ ହେବ। ଆଉ ଏକରେ କଖାରୁ ଗଛ ଲାଗିଛି, କଖାରୁ ଫୁଲ ବି ହେଲାଣି। ଆମେ ଦୁଇ ଚାରି ଥର ଫୁଲ ବି ଖାଇସାରିଲୁଣୁ। କଖାରୁ ଫୁଲ, ବିଲାତି ଦେଖେଇଛି। ଆଉ ଏଠି କଲରା ହେଉଥିଲା, କଲରା ଗଛ ବି ଶୁଖି ଶୁଖି ଗଲାଣି। ଆଉ ଖାଲି ବିଲାତି ଗଛ ଅଛି, ଆଉ ଲଗା ନୂଆ ଲଗା ହେଇଛି। ଆଉ ମୁଁ ଦେଖେଇଛି କେତେ ବିଲାତି ହେଇଛି ଏଇ ଗଛଟାରେ ସବୁ, ହଁ ଦେଖେଇଛି ପୁରା।
କେତେ ବିଲାତି ଗୋଟାଏ ଗଛ ଫେରେ। ଆଉ ଏଠି ତ ବିଲାତି ଲାଗିଛି, ଏନୁ ଗଛ ହଉଛି। ଆଉ ଏଠି କଖାରୁ ଫୁଲ ଧରୁଛି, କଷି ତ ଧରିନି ଏପର୍ଯ୍ୟନ୍ତ। ଆସ୍ତେ ଆସ୍ତେ ଆମେ ଛୋଟ କୃଷକ ହିସାବରେ ଆମେ ଗଣିତ ହବୁ। ଆଉ
କଦଳୀଟା ତ ପାଚିନି ଆଜି ଯାକେ, ଟିକେ ହେଇଗଲାଣି।
ଆମେ ଛୋଟ କୃଷକ ନାମରେ ନାମିତ ହେଇଯିବା ଏଥର। ନିଜ ଘର ଖାଇବା ମାନିଆ ଲଗାଉଛୁ, ଫସଲ ଲଗେଇକି ଆମର ସଂସ୍ଥା ଚାଲିଛି। ଆଉ ଜୟ ଜଗନ୍ନାଥ।